ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ମଧୁସୂଦନಂ ମାଧବୋ ମାଧବୋ ଭାଗ୍ୟଂ ମାଧବୋ ମାଧବୋ ହରି।
ବାୟୁ ମହେନ୍ଦ୍ର।
ଚନ୍ଦ୍ର।
ଆନୁଷ୍ଠାନିକ ଭାବରେ ବିଜେପିରେ ମିଶିବେ। ଦୁର୍ବଳ ନେତୃତ୍ୱ ବଦଳ କରି ସବଳ ନେତୃତ୍ୱକୁ ସେମାନେ ଆଜି ଆହ୍ୱାନ କରିଛନ୍ତି। ତାଙ୍କୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ ଜଣାଉଛୁ। ମିହିର କୁମାର କର, ଜୀବନ କୃଷ୍ଣ ପାଠୀ।
ବସ ବସ।
ମୁଁ ଆପଣଙ୍କୁ କହିବାକୁ ଚାହେଁ, କାଲି ଆମର ବହୁ ନେତୃମଣ୍ଡଳୀ ଭିତରେ ପ୍ରକୃତିର ମିଶ୍ରଣ ହେଉଛି। ମୋ ଡାହାଣ ପଟରେ ଯିଏ ବସୁଛନ୍ତି, ଠିଆ ହେଇଛନ୍ତି ସୁବ୍ରତ ମହାପାତ୍ର, ସେ ଜଣେ ନିର୍ବାଚନ ମଣ୍ଡଳୀର ଭେଟରାନ ଲିଡର, ସେ ଜଣେ ଭେଟରାନ ଲିଡର ଏବଂ ଆମର ପାରିବାରିକ ବନ୍ଧୁ। ସେ ଆଜି ମୋ ହାତ ମିଳେଇଛନ୍ତି, ସୁଖର କଥା, ଆଜି ପହଞ୍ଚିଛନ୍ତି। ବାଁ ପଟରେ ବସିଛନ୍ତି ଆମର ମ୍ୟୁନିସିପାଲିଟିର ସଭାପତି, ପୂର୍ବତନ ଜିଲ୍ଲା ପରିଷଦ ବନ୍ଧୁ ଧ୍ରୁବ ବାବୁ, ପୂର୍ବତନ ଚେୟାରମ୍ୟାନ ଶ୍ରଦ୍ଧେୟ ଅଭିଜିତ ବାବୁ, ପୂର୍ବତନ ଚେୟାରମ୍ୟାନଙ୍କ ପ୍ରତିନିଧି ବନ୍ଧୁ ଅଜୟ ବାବୁ, ମୋର ଘନିଷ୍ଠ ବନ୍ଧୁ ବିଶିଷ୍ଟ ଆଡଭୋକେଟ ଏବଂ ଆମ ଦଳର ଜଣେ ବରିଷ୍ଠ ନେତା ବନ୍ଧୁ ଶାନ୍ତନୁ ବାବୁ, ସମସ୍ତ ପ୍ରଭାରୀ ବନ୍ଧୁମାନେ, ଜୋନ୍ ସଭାପତି ଭାଇମାନେ, ସମ୍ମାନୀୟ ନନା, ଏଠାରେ ଉପସ୍ଥିତ ଆମର ସମସ୍ତ ମା, ମାଉସୀ, ଭାଇ, ଭଉଣୀ ମାନେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଅଧିକ କିଛି ଭାଷଣ ନାହିଁ। ଗୋଟିଏ କାର୍ଯ୍ୟକ୍ରମ ଆମର କ'ଣ? ଆସନ୍ତା 29 ତାରିଖରେ କେମିତି ଆମ ବାକ୍ସରେ ଅଧିକ ଭୋଟ ପଡ଼ିବ, କେମିତି ଏଠୁ ଭାରତୀୟ ଜନତା ପାର୍ଟିର ଏମପି, ଏମଏଲଏ ବହୁ ଭୋଟରେ ଜିତିବେ, ସେ କାର୍ଯ୍ୟକ୍ରମ ଆପଣମାନେ ହିଁ ଗ୍ରହଣ କରିବେ। ସବୁ ଆପଣମାନଙ୍କ ଦ୍ୱାରା ହବ। ଅପେକ୍ଷା କରିବେ, ସବୁ ଆପଣମାନଙ୍କ ଦ୍ୱାରା ହବ। ଏଥିରେ ନେତା କେହି ନାହିଁ, ଆମେ ସମସ୍ତେ କର୍ମୀ। ଆମେ ସମସ୍ତେ କର୍ମ କରିବା, କର୍ମୀ ହେବା, ସମସ୍ତଙ୍କୁ ଦେଇ ଚାଲିବା। ଯଦି କୋଉଠି କ'ଣ କାହା ଭିତରେ ଭୁଲ ବୁଝାମଣା ହେଇଯାଏ, ତା ନିଜ ଭିତରେ ଆକୁ ସାମ୍ନା କରିନେବା। ମୋର ଆଶା ଏବଂ ବିଶ୍ୱାସ, ଏଠି ଜଳେଶ୍ୱରରେ, ଖାଲି ଜଳେଶ୍ୱର ନୁହେଁ, ଜଳେଶ୍ୱର ତ ନିଶ୍ଚୟ ଏଥର ବିଜେପି ଜିତିବ, ବାଲେଶ୍ୱର ଲୋକସଭାରେ ମଧ୍ୟ ଆମ ପତାକା।
ମୁଁ ଆସିଲା ପରେ, ଆପଣମାନଙ୍କ ସାଙ୍ଗର ମିଶିଲା ପରେ, ପ୍ରତ୍ୟେକ ମଣ୍ଡଳରେ, ପଞ୍ଚାୟତରେ ଯିବା ଭିତରେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କର ତଥା ଭାରତୀୟ ଜନତା ପାର୍ଟିର ଶୁଭେଚ୍ଛୁମାନଙ୍କ ସାଙ୍ଗରେ ପରାମର୍ଶ କଲା ପରେ ଗୋଟିଏ କଥା ସମସ୍ତଙ୍କ ମୁହଁରେ ଥିଲା, ସେ ଜୟନାରାୟଣ ମହାନ୍ତି ହେଉଛନ୍ତି ବିଧାୟକ ନୁହନ୍ତି, ସେ ନେତା ନୁହନ୍ତି, ସେ ଗୋଟେ କର୍ମୀ। ଜୋନ୍ର ଯଦି ଭାବିବେ ଆପଣମାନେ ନିଜେ ନିଜେ ଗୋଟେ ଏମଏଲଏ, ଏମପି କ୍ୟାଣ୍ଡିଡେଟ୍, ତାହେଲେ ଯାଇକି ଇଏ ମିଶନ ଆମେ ସକ୍ସେସ୍ ହେଇପାରିବୁ। ଆପଣମାନଙ୍କର ଏଇ ଆଜି ଯେ 2 ତାରିଖ ହେଲା, ଏପ୍ରିଲ 29 ତାରିଖ ଯେ ଇଲେକ୍ସନ, ସେତେ ପର୍ଯ୍ୟନ୍ତ ଆପଣମାନେ ନିଜ ନିଜ ବୁଥର ନିଜେ ନିଜେ ଏମଏଲଏ ହିସାବରେ ଆପଣମାନେ ଚିନ୍ତା କରିକି କିନ୍ତୁ ଅଧିକରୁ ଅଧିକ ଭୋଟ କେମିତି କଲେକ୍ସନ ହେଇପାରିବ ସେଇଥିପାଇଁ, ଆଉ ଯେଉଁମାନେ ବସିଛନ୍ତି ଭାରତୀୟ ଜନତା ପାର୍ଟିର ହୁଅନ୍ତି କିମ୍ବା ଅନ୍ୟ ଦଳର, ତାଙ୍କ ଭିତରେ ବି ମନମାଳିନ୍ୟ ହେଇ ଭିତରେ ବସିଛନ୍ତି, ତାଙ୍କୁ ଆଣନ୍ତୁ, ସାମିଲ କରନ୍ତୁ ଏବଂ ଏ ମାଟିରେ ଦୁଇଟି ପଦ୍ମ ଫୁଲର ଚିହ୍ନରେ ବିପୁଳ ସଂଖ୍ୟାର ଭୋଟ ଦେଇ ଏମପି, ଏମଏଲଏ ଜିତିବା ପାଇଁ।
ବିକାଶକୁ ଆଗକୁ ଆଗେଇ ନେବା ପାଇଁ କେବଳ ଭାରତୀୟ ଜନତା ପାର୍ଟି ହିଁ ଏକମାତ୍ର ଦଳ, ଯାହାର ପ୍ରାର୍ଥୀ ଜୟନାରାୟଣ ମହାନ୍ତି ମହୋଦୟ ଏବଂ ଏମପି ମହୋଦୟ ସିଏ ଜଣେ ବହୁ ସଚୋଟ, ବହୁ ଅମାୟିକ ଲୋକ। ଏଭଳି ଲୋକ ପାଇବା କଷ୍ଟ। ତେଣୁ ଏହି ଅବସ୍ଥାରେ ଆମେ ଦୁଇ ଜଣ ପ୍ରାର୍ଥୀକୁ କିଭଳି ଭାବରେ ନିର୍ବାଚିତ କରିବା, ଏ ଦାୟିତ୍ୱ ଆପଣମାନେ ବହନ କରିବେ। ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ୱାର୍ଡରେ, ପ୍ରତ୍ୟେକ ବୁଥରେ ଆଜିଠୁ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ।